ଅରୁଣ, ରାଜଧାନୀରେ ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ଇଏ ଅବିଶ୍ରାନ୍ତ ବର୍ଷାରେ ଘରେ ପାଣି ପଶିଲା, ରାତି ତମାମ ଲୋକେ ପାଣି ଭିତରେ ରହିଲେ ଏବଂ ସକାଳୁ ଯେତେବେଳେ ପାଣି ଛାଡ଼ିଲା ଅଧିକ କଷ୍ଟ ଏବେ ସେମାନଙ୍କ ପାଇଁ ବଢ଼ିଯାଇଛି, କାହିଁକିନା ଘର ସାରା ଏବେ କାଦୁଅ ରହିଛି, ସଫା କରିବାକୁ ପଡ଼ୁଛି ଏବଂ ସବୁ ଆସବାବପତ୍ର ମଧ୍ୟ ପାଣିରେ ବୁଡ଼ି ରହିଛି।
ଦେଖନ୍ତୁ, ବର୍ଷାର ବିତେତ ପରେ ଏବେ ଦେଖିବେ ଯେଉଁ ଜଳବନ୍ଦୀର ସମସ୍ୟା ପରେ ଏବେ ଦୁଃଖ ଦେଇଛି। ପାଣି ଯେତେବେଳେ ଶୁଖିଯାଇଛି, ଘର କାଦୁଅ ପଚପଚ। କିଏ କାହାର ଗାଡ଼ି ଖରାପ ହୋଇଲାଣି ତ କାହାର ଘରେ ଏବେ ବି ପାଣି ରହିଛି, କାହାର ରୋଷେଇ ହୋଇନି, ଆଉ କିଏ ଏପରିକି ଘର ଛାଡ଼ି ମଧ୍ୟ ଯାହାକି ନିଜ ଗାଁକୁ ଯିବା ପାଇଁ ମଧ୍ୟ ଆରମ୍ଭ କରିସାରିଲେଣି। ଆମେ ଅଛୁ ବର୍ତ୍ତମାନ ଜାଗମରା ରାଜୀବ ନଗରରେ। ଆପଣ ଦେଖୁଛନ୍ତି ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଠିଆ ହେଇଛି, ଦେଖିବେ କି ଚାରିଆଡ଼େ କାଦୁଅ ପଚପଚ। ହଁ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହାର ଗାଡ଼ି ଷ୍ଟାର୍ଟ ହେଉନି, କିଏ ଗାଡ଼ିକୁ ଷ୍ଟୋଚନ୍ କରି ନେବା ପାଇଁ ଠିଆ ହେଇଛନ୍ତି। ଆପଣ ଏ ଦେଖୁଛନ୍ତି, ଏ ଭିଜୁଆଲ୍ ଦେଖିବେ କି ଜଣେ ସାଲେପୁର ଯିଏକି ତାଙ୍କ ଘରକୁ ପଳାଉଛନ୍ତି। କାଲି ରାତିରେ ଦେଖିବେ ଏଇଠି ପୁରା ପେଟାଏ ଉଞ୍ଚରେ ପାଣି ରହିଥିଲା। ପାଣି ସକାଳୁ ଶୁଖିଯାଇଛି, କିନ୍ତୁ ପାଣି ଯିବା ପରେ ଯେଉଁ ଦୁଃଖ ବର୍ତ୍ତମାନ ସେମାନେ ଏବେ ଭୋଗୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟା, ଡ୍ରେନେଜ୍ ସମସ୍ୟା ଦେଖାଦେଇଛି, କେଉଁଠି ନା କେଉଁଠି ବର୍ତ୍ତମାନ ଏ ସମସ୍ୟା ବର୍ତ୍ତମାନ ଉପୁଜୁଛି। କେବଳ ରାଜୀବ ନଗର ନୁହଁ, ଭୁବନେଶ୍ୱର ଦେଖିବେ କି ପାଖାପାଖି ଅନେକ ଜାଗାରେ, ରାଜୀବ ନଗର କୁହନ୍ତୁ, ଆଇଗିଣିଆ କୁହନ୍ତୁ, ମଲ୍ଲିକ କମ୍ପ୍ଲେକ୍ସ କଥା କୁହନ୍ତୁ, ଲକ୍ଷ୍ମୀସାଗର, ବରଗଡ଼ ସବୁ କଥା କୁହନ୍ତୁ, ତ ଦେଖିବେ କି ଏ ଘରର ଜଣେ ବର୍ତ୍ତମାନ ଏବେ ଘର ଛାଡ଼ିକି ଯାଉଛନ୍ତି, କାହିଁକିନା ଯେଉଁଭଳି ଭାବରେ ତାଙ୍କର ବର୍ଷାରେ ସବୁକିଛି ଭିଜି ଯାଇଛି। ଭିଜିଗଲା ପରେ ସ୍ଥିତି ଦେଖୁଛନ୍ତି ତ ଦେଖିବେ କି ତାଙ୍କର ବେଡ଼୍, ସାଇକେଲ, ଆସବାବପତ୍ର ସବୁକିଛି ବର୍ତ୍ତମାନ ଭର୍ତ୍ତି କରି ସେ ନେଇକି ଯାଉଛନ୍ତି, କାହିଁକିନା ଯେଉଁଭଳି ଭାବରେ ପାଣି ଜମିଛି, ତଳେ ଘର ରହୁଥିଲେ ତ ସମସ୍ୟା ହେଇଛି। କେବଳ ଗୋଟିଏ ଘର ନୁହଁ, ଏଭଳି ଭାବରେ ପୁରା ଘର ଭିତରେ ମଧ୍ୟ ପାଣି ଜମିକି ଥିଲା, ବାହାରି ବର୍ତ୍ତମାନ ଶୁଖିଯାଇଛି, ସଫା କରୁଛନ୍ତି। ପାଣି ଭିତର ଘର ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଆସବାବପତ୍ର ଏଠି ପଡ଼ି ରହିଛି। ତ ଇଏ ହେଉଛି କଥା, ଇଏ ଗୋଟିଏ ଜାଗାରେ ଘଟଣା। ଅନ୍ୟପଟେ ଦେଖିବେ କି ସୋମନାଥ ଭିଲା ଅଞ୍ଚଳର ଆମେ ଯାହାକି ସେଠି ମଧ୍ୟ ଯାଇଥିଲୁ, ସେଠିର ସ୍ଥିତି ମଧ୍ୟ ସମାନ ରହିଛି। ଘରେ ଏବେ ବି ପାଣି ରହିଛି, ଛୋଟ ଛୁଆଙ୍କୁ ଧରିକି ବୁଲୁଛନ୍ତି, ଖଟ ଉପରେ ଶୋଇକି ରହୁଛନ୍ତି, ରୋଷେଇ ହେଇନି। ତ ଆମେ ନିହାତି ଭାବରେ କଥା ହେବା ଯିଏ ମ୍ୟାଡ଼ାମ୍ ଅଛନ୍ତି, କାହିଁକି ସେ ବର୍ତ୍ତମାନ ଏବେ ଯାଉଛନ୍ତି ଏଇଠୁ। କ'ଣ କହିବେ, କାଲି ପାଣି କେତେ ଥିଲା, ଆଜିର ଘର ଭିତର ସ୍ଥିତି କେମିତି ରହିଛି?
ପାଣି ଥିଲା, ମୁଣ୍ଡ ଉଚ୍ଚରେ ପାଣି ଥିଲା, ତ ଯିବା ଆସିବା ବି ହେଇପାରୁନଥିଲା। ଆମର ଛୋଟ ପିଲା ଥିଲେ, ବାହାର ଲୋକ ଆମର ଯିଏ ବାହାରକୁ ଯାଇଥିଲେ ଭିତରକୁ ବି ଆସିପାରିଲେନି, ଆମେ ବି ବାହାରକୁ ଯାଇପାରିଲୁନି, ବୋଟ୍ ଦ୍ୱାରା ଗଲୁ। ବାହାରେ ରାତି ସାରା ଥିଲୁ, ସକାଳୁ ଆସିଲୁ। ଆସିଲା ପରେ ଦେଖିଲୁ ଏଭଳିଆ ଅବସ୍ଥା, ଘରର ସବୁ ଜିନିଷ ନଷ୍ଟ ହେଇଯାଇଛି। ବାକି ଦେଖୁଛୁ ବିଏମ୍ସିର ଯଦି ଏ ଅବସ୍ଥା, ଗାଁ ଆଠାରୁ ବହୁତ ବେଟର୍, ଭଲ। ଆମେ ଗାଁକୁ ପଳେଇ ଯାଉଛୁ।
କାହିଁକି ଗାଁକୁ ଯିବା ପାଇଁ ସ୍ଥିର କଲେ?
ଆଉ ଏଠି ତ ସବୁ ଜିନିଷ ନଷ୍ଟ ହେଇଯାଇଛି, ଜନ୍ତୁ ବି ଭିତରେ ପଶିଥିବେ, କ'ଣ କରିଥିବେ, ମନର ବହୁତ ଭୟ। ଆଗକୁ ବି ବର୍ଷା ଜାରି ରହିବ, ସେଥିପାଇଁ ପଳେଇ ଯାଉଛୁ। ଦେଖିକି ଆମେ ଏଠୁ କିଛି ଦିନ ଟାଇମ୍ ନେଇକି ଘର ସିଫ୍ଟ କରିବୁ। ଆମେ ଭୁବନେଶ୍ୱର ବହୁତ ସ୍ୱପ୍ନ ନେଇକି ଆସିଥିଲୁ, ସ୍ୱପ୍ନ ହେଉଛି ଏଇଆ।
ତ କ'ଣ କହିବେ, ବର୍ତ୍ତମାନ ବର୍ଷା ଯେଉଁଭଳି ଭାବରେ ଲଘୁଚାପ ହେଲାଣି, ପୁଣି ବର୍ଷା ହେବ, ପୁଣି ପାଣି ହେବ।
ସେଇ ତ ମନରେ ବହୁତ ଡର, ଯଦି ଗୋଟେ ଦିନ ବର୍ଷା ହେଇକି ଏତେ କ୍ଷତି ହେଲା, ଆଗକୁ ତ ବର୍ଷା ଜାରି ରହିବ 3-4 ଦିନ, ତ ଆହୁରି କ୍ଷତି ହେବ। ସେଥିପାଇଁ ବହୁତ ଜିନିଷ ନଷ୍ଟ ହେଇଛି, ଆପଣ ବି ଦେଖିପାରିବେ, ବହୁତ ଜିନିଷ ନଷ୍ଟ ହେଇଛି, ଛାଡ଼ିକି ପଳାଉଛୁ।
କେବଳ ଆପଣଙ୍କ ନା ଏ ଅଞ୍ଚଳର ସମସ୍ତଙ୍କ?
ଏ ଅଞ୍ଚଳ ପ୍ରାୟ କେତେଟା ଘର ବହୁତ ନଷ୍ଟ ହେଇଯାଇଛି। ସମସ୍ତେ ତ ପାଣିରେ କାଲି ବୁଡ଼ିକି ଥିଲେ, ଆଉ ସମସ୍ତଙ୍କ ଆମ ଭଳି ସମସ୍ତଙ୍କ ନଷ୍ଟ ହେଇଥିବ। ଆଉ
ସକାଳୁ ସକାଳୁ ବିଏମ୍ସି ମେୟର, କମିଶନର ଆସିଥିଲେ, କ'ଣ?
କେହି କିଛି ଆସିନାହାନ୍ତି ନା ଆମ ପାଖରେ କେହି ପହଞ୍ଚିନାହାନ୍ତି ନା ଆମକୁ କିଛି ହେଲ୍ପ କେହି କରିନାହାନ୍ତି।
ଓକେ, ନିହାତି ଭାବରେ ଆମେ ଘର ଭିତରର ଦୃଶ୍ୟ ଦେଖାଇବା, ପ୍ରକୃତରେ ଘର ଭିତର କେମିତି ଭାବରେ ତାଙ୍କର ପରିସ୍ଥିତି ଥିଲା। ତ ଆପଣ ଦେଖୁଛନ୍ତି ଏ ଘର ବର୍ତ୍ତମାନ ଏବେ ପୁରା ଗୋଟେ ପ୍ରକାର ପୁରା ଚାରିଆଡ଼େ କାଦୁଅ ହେଇଥିଲା, ବର୍ତ୍ତମାନ ଧୀରେ ଧୀରେ ସଫା କରୁଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ସାମାନପତ୍ର ଯାହା ଲଗେଜ୍ ରହିଛି ସେଗୁଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ପ୍ୟାକିଂ କରୁଛନ୍ତି। କିଛି ସାମାନପତ୍ର ଯାହାକି ଗାଡ଼ିରେ ମଧ୍ୟ ଲଦି ସାରିଲେଣି, ଆଉ କିଛି ରହିଛି ଜିନିଷପତ୍ର ଯାହାକି ତାଙ୍କୁ ମଧ୍ୟ ଏବେ ଲୋଡ଼୍ କରିବେ। ଲୋଡ଼୍ କଲା ପରେ ସେ ଗାଁକୁ ଯିବା ପାଇଁ ମଧ୍ୟ ବାହାରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଘର ଭିତର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସାମାନ ବାହାର କରୁଛନ୍ତି କିଭଳି ଭାବରେ
ଇଏ ଯେ ଲୋକ ରହିଛନ୍ତି ଅରୁଣ, ଇଏ କ'ଣ ଭଡ଼ା ଘର ନେଇକି ରହିଛନ୍ତି ନା ଇଏ ନିଜ ଘର? ବର୍ତ୍ତମାନ ପାଣି ତିନ୍ତିଗଲା, ସେଥିପାଇଁ ଗାଁକୁ ଯିବାକୁ ଚିନ୍ତା ମଧ୍ୟ କଲେଣି। ଆପଣ ଇଏ ରାଜଧାନୀର ଅବସ୍ଥାକୁ ଆପଣ ଦେଖୁଥିବେ ଏବଂ ସବୁଠୁ ବଡ଼ କଥା ଯେ ଆମ ପାଦରେ ଟିକେ ପାଣି ଲାଗିଗଲେ ସନ୍ତସନ୍ତିଆ ଲାଗିଲେ ଘର ଚିଡ଼ଚିଡ଼ ଲାଗେ, ଏବଂ ଯାହା ଘରେ ପାଣି ପଶିଛି, କାଦୁଅ ପଶିଛି, ନର୍ଦ୍ଦମା ପାଣି ପଶିଛି, ସବୁକିଛି ଏକାକାର ହେଇଯାଇଛି, ତାକୁ କ'ଣ ନ ଲାଗୁଥିବ?
ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ବିଏମ୍ସିର ଯେଉଁ ଅଧିକାରୀମାନେ ସକାଳୁ ଚାରିଆଡ଼େ ବୁଲି ଦେଖୁଛନ୍ତି କିଭଳି ଭାବରେ ପାଣି ନିଷ୍କାସନ ହୋଇପାରିବ। ପୂର୍ବରୁ ମଧ୍ୟ ଗତକାଲି ରାତିରେ ମଧ୍ୟ ପାଖାପାଖି 17ରୁ 20 ଜାଗାରେ ମଧ୍ୟ ପାଣି ନିଷ୍କାସନ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ, ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଡି ୱାଟରିଂ କରିବା ପାଇଁ, ପାଣି ନିଷ୍କାସନ କରିବା ପାଇଁ ମଟର ପମ୍ପ ଲାଗିଛି। କିନ୍ତୁ ଗୋଟେ ସ୍ଥିତି ହେଉଛି ଯେ କି ଲୋକଙ୍କର ଅଭିଯୋଗ ରହୁଛି ଯେ କି ଯେଉଁ ଡ୍ରେନ୍ ସମସ୍ୟା ଯୋଗୁଁ ହିଁ, ରାସ୍ତା ସମସ୍ୟା ଯୋଗୁଁ, ବର୍ଷା ଦିନେ କାମ କରିବା ଯୋଗୁଁ ହିଁ ପାଣି ବ୍ୟାପୁଛି ବୋଲି ସେ ଗୋଟେ କଥା ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତି ଦେଖିବେ କି ଇଏ ଆମେ ଗୋଟେ ଘରର ଚିତ୍ର ଦେଖାଉଥିଲେ, ଅନେକ ଘରର ଏମିତି ଚିତ୍ର ରହିଛି, ଅନେକ ରହିଛି। ସାର୍, କ'ଣ କହିବେ, କାଲିଠୁ ବର୍ତ୍ତମାନ ସମସ୍ୟା ସମସ୍ୟା ସମସ୍ୟା?
ସମସ୍ୟାଟା ଏତେ ଜଲ୍ଦି ହେଲା, ଆମେ 6ଟାରୁ 72 କିଲୋମିଟର ଦୂରରୁ ଆସିଲୁ।
ବୁଝିଲେ, ଯେତେବେଳେ ଆସିଲୁ ପାଣି ଏତିକି, କେହି ନଥାନ୍ତି, ପୁରା ଅନ୍ଧାର। ଯାହା ମୋ ପାଖରେ ଗୋଟେ ମୋର ପର୍ସନାଲ୍ ଗୋଟେ ଛୋଟିଆ ବୋଟ୍ ଥିଲା, ଯେଉଁ ଟଏସ୍ ଟାଇପ୍ର, ତା ଦେହରେ ମୁଁ ପଶିକି ଏଠି ମୋ ଫ୍ୟାମିଲିକି ବାହାର କଲି। ଆହୁରି ବହୁତ 4-5ଟା ଫ୍ୟାମିଲି ବାହାର କଲି। ଜଣେ ମେଡ଼ିକାଲ ଥିଲେ ବୁଢ଼ା ବୁଢ଼ୀ ମାନେ, ତାଙ୍କୁ ବି ବାହାର କଲି। 2 ଘଣ୍ଟା ପରେ ପ୍ରଶାସନ ଆସିଛି। ଆମେ ଯେତେବେଳେ 9:45 10ଟାରେ ଏଠୁ ବାହାରିଲୁ, ସେତେବେଳେ 2 ଘଣ୍ଟା 3 ଘଣ୍ଟା ବୁଡ଼ିଲା ପରେ ଆଉ ପେସେନ୍ସ ନଥିଲା। ପୁରା ଅସନା ପାଣି, ଇଏ କିଛି ଅନ୍ଧାର ଥିଲା। ପ୍ରଶାସନ ସେତେବେଳେ ଏଠିକାର NDRF ଏ ଟିମ୍ ଆସିକି ଜଷ୍ଟ ବୋଟ୍ ରେଡ଼ି କରୁଥିଲେ।
ରୋଷେଇବାସ କାଲିଠାରୁ କିଛି ବି ହେଇନି, କିଛି ବି କେହି ଖାଇନାହାନ୍ତି। ଆମେ ଦାନ୍ତ ବି ବ୍ରସ୍ କରିନୁ, ଏବେ ପଳଉଛୁ। ଆଠାରୁ ତ ଗାଁ ବହୁତ ଭଲ, ଗାଁକୁ ପଳଉଛୁ ଆଉ।
ଓକେ, ଆପଣ ଦେଖୁଥିଲେ ଯାହାକି ଲୋକଙ୍କର ଯେଉଁ କଥା ରହିଛି, କାହିଁକିନା ଇଏ ହେଉଛି ମୁଁ ପୂର୍ବରୁ ମଧ୍ୟ ବାହାରେ ମଧ୍ୟ ଆମେ ରାସ୍ତା ଉପରେ ରହିଥିଲୁ, ଭିଜୁଆଲ୍ସ ଦେଖୁଥିଲୁ, ଅନେକ ଲୋକ ଗାଡ଼ିକୁ ଠେଲି ଠେଲିକି ଯାଉଛନ୍ତି। କାହିଁକିନା ଯାହାକୁ ବି ପଚାରିଲେ ସେ କଥା କହୁଛନ୍ତି, ଯେହେତୁ ପାଣିରେ ବୁଡ଼ି ଯାଇଥିଲା ଏ ଅଞ୍ଚଳ, ପୁରା ବୁଡ଼ି ରହିଥିଲା, ଗାଡ଼ିର ସବୁ ଖରାପ ହେଇଯାଇଥିବା କଥା କହୁଥିଲେ, ଷ୍ଟାର୍ଟ ହେଉନଥିଲା, ଏଭଳି କଥା କହୁଛନ୍ତି। କିନ୍ତୁ ଦେଖିବେ ଯେଉଁ ରାଜୀବ ନଗର ଏ ନିହାତି ଭାବରେ କେଉଁଠି ନା କେଉଁଠି ଖାଲୁଆ ଅଞ୍ଚଳ ରହିଛି। ଖାଲୁଆ ଅଞ୍ଚଳ ଯୋଗୁଁ ମଧ୍ୟ ଏଠି ପାଣି ଜମିକି ରହିଛି। ଆପଣ ଦେଖୁଛନ୍ତି, ମୋତେ ବର୍ତ୍ତମାନ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଅନ୍ୟପଟେ କିଭଳି ଭାବରେ ଲୋକଙ୍କ ଭିତରେ ଦେଖିବେ ସମସ୍ତେ ଚାରିଆଡ଼େ ଘୁରି ବୁଲୁଛନ୍ତି, ଦେଖୁଛନ୍ତି କାଦ ଯୁଆଡ଼େ ଦେଖିବ କାଦ ପଚପଚ, ସମସ୍ତଙ୍କ ଘରେ ପାଣି, କିଏ ସଫା କରୁଛି, କିଏ ବାହାର କରୁଛି, ମଟର ଲାଗି ପାଣି ନିଷ୍କାସନ ହେଉଛି। ଏ ଚିତ୍ର ରହୁଛି। ଏବେ ବି କିଛି ଲୋକ ଅଛନ୍ତି ଯାହାକି ପାଣିକୁ ବାହାର କରୁଛନ୍ତି। ଇଏ ଆପଣ ଦେଖୁଛନ୍ତି, ଇଏ ଗୋଟେ ରାଜୀବ ନଗର, ଆଉ ଗୋଟେ ଘର ପଟର ଦୃଶ୍ୟ ଦେଖିବେ କିଭଳି ଭାବରେ ରହିଛି।
ଅରୁଣ, ଇଏ ରାଜଧାନୀର ଚିତ୍ର ସମସ୍ତଙ୍କୁ ବେଶ ଅସ୍ତବ୍ୟସ୍ତ ମଧ୍ୟ କରି ପକାଇଛି। ଲଗାଣ ବର୍ଷା ଯେତିକି ଅସ୍ତବ୍ୟସ୍ତ କରିନଥିଲା, ଇଏ ବର୍ଷା ଛାଡ଼ିବା ପରେ ଯେଉଁ ପାଣି ଜମି ରହିଛି, ଘରେ କାଦୁଅ ପଶିଛି। ବର୍ତ୍ତମାନ ଲୋକେ ଏ ରାଜୀବ ନଗର ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ଲୋକେ ସେଠୁ ଘର ମଧ୍ୟ ଛାଡ଼ୁଛନ୍ତି ଏବଂ ତାଙ୍କ ଆସବାବପତ୍ର ସବୁକିଛି ଯେହେତୁ ନଷ୍ଟ ହୋଇଯାଇଛି, ଏପର୍ଯ୍ୟନ୍ତ ଘରେ ଚୁଲି ଜଳିନି, ଖାଇ ମଧ୍ୟ ନାହାନ୍ତି କେହି। ବର୍ଷା ଛାଡ଼ିବା ପରେ ଘର ସଫା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।